ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ। ତ ଆଜି ଆମେ ଆସିଛୁ ଗୋଟେ ଧଳା ପଥର ଜାଗା, ଯୋଉଟା ହେଉଛି ପତନି ସେ ଜାଗାର ନାଁ। ଆଜି ଆମେ ଆପଣ ଦେଖିପାରୁଥିବେ ମୁଡ଼କି ମେସିନ୍ ଯୋଉଟା କୁହାଯାଏ, ମୁଡ଼କି ଯୋଉଟା ଆପଣ ଚାରେ ଖାଉଥିବେ ବା ସବୁ ପାନ ଦୋକାନରେ ଯୋଉଟା ଆଭେଲେବୁଲ୍ ସଦାବେଳେ ଆପଣ ଜାଣିଥିବେ। ତ ତାର କେମିତି ସେଟା ମେକିଂ ପ୍ରୋସେସ୍ କେମିତି, ତାର ମେସିନ୍ କ'ଣ କ'ଣ ଲାଗୁଛି, ସେଟା କେମିତି ତିଆରି ହୁଏ, ତାର ବିଜନେସ୍ ମଡେଲ୍ କ'ଣ, ଆଜି ଆମେ ସାର୍ଙ୍କଠୁ ପଚାରି ଜାଣିବା। ସାର୍, ଆପଣ ଉଦ୍ୟୋଗ ପରିଚୟକୁ ସ୍ୱାଗତ, ନମସ୍କାର। ଆପଣଙ୍କ ନାଁଟା ସାର୍ ଟିକେ କୁହନ୍ତୁ।
ମୋ ନାଁ ସନ୍ତୋଷ କୁମାର ସାହୁ।
ସନ୍ତୋଷ କୁମାର ସାର୍। ଆଚ୍ଛା, ଆପଣ ଏଇଟା କେବେଠୁ ଏଇଟା କଲେଣି? ଏଇଟା
ମୋର ଏଇଟା 10-12 ବର୍ଷ ହେଲାଣି।
12 ବର୍ଷ ଲାଇନ୍। ମାନେ ଆପଣ ମୁଡ଼କି କରୁଛନ୍ତି, ଆମେ ଦେଖୁଛୁ ଆଉ ସବୁ ଯାହା ଜିନିଷ, କିନ୍ତୁ ମୁଡ଼କିଟା ଆମେ ଦେଖିଲୁ ଯେହେତୁ ମୁଡ଼କି ଉପରେ ଆଜି ଯିବା ଆମେ। ତ ଏଇ ମୁଡ଼କିର ଆମେ ଯାହା ଦେଖୁଛୁ, ଏଇଟା କ'ଣ କୋଉଥିରେ ତିଆରି ହେଉଛି? ଏଇଟା ଆପଣ ତିଆରି କରୁଛନ୍ତି?
ଏଇଟା ଚାଉଳ ଆଉ ବେସନ ମିଶି ହେଉଛି, ଚାଉଳରେ ବି ହେଇପାରିବ, ବେସନ ମଧ୍ୟ ହେଇପାରିବ।
ଏଇଟା କେବଳ ଚାଉଳ ଆଉ ବେସନରେ ତିଆରି ହେଉଛି। ତ ଆମେ ଦେଖିବା ଫାଷ୍ଟ ଯେ ଆର କ'ଣ, କେବଳ ଚାଉଳ ଆଉ ବେସନ ର ମ୍ୟାଟେରିଆଲ କହିଲେ କେବଳ ଚାଉଳ ହିଁ ବେସନରୁ ଏଇଟା ତିଆରି ହେଉଛି।
ଏ ଦୁଇଟା ପ୍ରକାର। ର ମେଟେରିଆଲ ଚାଉଳ ବେସନ।
ତ ଆମେ ଦେଖୁଛୁ ପଛପଟେ ଗୋଟେ ମେସିନ୍ ଅଛି, କ୍ୟାମେରା କହିବେ ସାର୍। ଏଇଟା ଆମେ ଦେଖୁଛୁ ଆପଣଙ୍କର ଏଇଠି ଗୋଟେ ମେସିନ୍ ଅଛି, ସେଠି ଭାଇ ଯିଏ ଏଇଟା ତିଆରି କରୁଛନ୍ତି, ଆ ଦେହରେ ର ମେଟେରିଆଲ ଚାଉଳ ଆଉ ବେସନ ଆଥିରେ ପଡ଼ିଯାଇଛି ଅଲରେଡ଼ି।
ହଁ, ଆମେ ଆଗ ପ୍ରଥମେ ଆଗ ଚାଉଳ ଆମର ହେଲା, ଚାଉଳ ପ୍ରିପାରେସନ୍ ସାରିଲା ପରେ ମେସିନ୍ ପକେଇଲୁ।
ହଁ,
ମେସିନ୍ ପକେଇ ସାରିଲା ପରେ ଯେଉଁ ତାର ଯାହାର ସିଷ୍ଟମ୍ ଅଛି, ଆମ ସଫ୍ଟୱେର୍ ଅଛି, ତାର ସଫ୍ଟୱେର୍ ତମେ ଯେଉଁ ଅନୁସାରେ ପକେଇବ, ଯେଉଁ ସାଇଜ୍ ପକେଇବ, ସେଇ ଅନୁସାରେ ସେ ତାର ବାହାରିବ।
ମେସିନ୍ ପକେଇଲେ। ହଁ, ହଁ, ସେଇ ଅନୁସାରେ ତାର
ଟଙ୍କିଆ ବାହାରିବ, 2 ଟଙ୍କା ବାହାରିବ, 3 ଟଙ୍କିଆ, 5 ଟଙ୍କିଆ, ତମ ସାଇଜ୍ ଛୋଟ ତମର ଯେଉଁଟା ସଫ୍ଟୱେର୍ ମାରିଲା ପରେ ସେଇ ଅନୁସାରେ ସେ ରିସିଭ୍ କରିକି ସେ କରିବ।
ସାଇଜ୍ ବଡ଼ ଛୋଟ ହେଇପାରିବ। ହଁ, ଏଇଟା ସବୁ ଲୋକ କରିପାରିବେ ନା ଟ୍ରେନିଂ ମାନେ ସେଭଳିଆ ଦରକାର?
ନାଇଁ, ଟ୍ରେନିଂ ନିହାତି ଦରକାର। ଏଇ ମେସିନ୍ ସବୁଠୁ ତାର ଅପରେଟିଂ ହେଲା ସବୁଠୁ ମେନ୍ ହେଲା।
ଟ୍ରେନିଂ ଦରକାର।
ଆମେ ତ ଆମେ ଶିଖେଇବୁ, ଆମକୁ ମାସେ 2 ମାସ ଲାଗିବ ଟ୍ରେନିଂ, କିନ୍ତୁ ୱାରେଣ୍ଟି ପୁରା ବର୍ଷେ, ବର୍ଷେ ୱାରେଣ୍ଟି।
ଅପରେଟିଂଟା। ହଁ, ଏଇ ମେସିନ୍ର ସାର୍ କ'ଣ ୱାରେଣ୍ଟି କ'ଣ ରହୁଛି ଏହାର? ବର୍ଷେ ୱାରେଣ୍ଟି ରହୁଛି। ଆଚ୍ଛା, ଆପଣ ଚାହିଁଲେ ଲୋକମାନଙ୍କୁ ମେସିନ୍ ସେଟଅପ୍ ଦେଇକି ଶିଖେଇ ଦେଇକି ପୁରା।
ହଁ, ମେସିନ୍ ସେଟଅପ୍, ହଁ, ମେନ୍ ସେଟଅପ୍ ତ ଶିଖେଇବୁ, ପ୍ରିପାରେସନ୍ ଶିଖେଇବୁ, ଶିଖି ସାରିଲା ପରେ ସେ ଆରାମସେ କରିବ।
ହଁ, ହୁଁ। ତ ଦର୍ଶକ ବନ୍ଧୁ, ଯଦି ଆପଣ ଚାହୁଁଛନ୍ତି ବିଜନେସଟା, ଆପଣ ଜାଣିଥିବେ ମୁଡ଼କିର କେତେ ଡିମାଣ୍ଡ ଅଛି, ଲୋକମାନେ ବର୍ଷା ଖରା ଶୀତ ସବୁବେଳେ ଏଇ ଚାହିଦା ଆର, ଏଇଟା ସବୁବେଳେ ଚା ସାଙ୍ଗରେ ହଉ ନର୍ମାଲ ବି ଖାଇଥାନ୍ତି ଏଇଟା। ଆପଣ ଦେଖିଲେ ଯେମିତି ସାର୍ କହିଲେ କି ଚାଉଳ ବେସନ ଏଇଟା ତିଆରି ହେଉଛି। ଆପଣ ସେ ଆସିଲେ ଏଇଠି ପ୍ରାକ୍ଟିକାଲ ସେ ଦେଖେଇବେ କେମିତି କ'ଣ ତାର ମେକିଂ ପ୍ରୋସେସ୍। ସେ ଭିଡ଼ିଓରେ ତ ଏଇଟା ଦେଖେଇବା ଏମିତି ଇଏ ନୁହଁ, ଆପଣ ଆସିଲେ ନିହାତି ଭାବରେ ଦେଖିପାରିବେ। ଆଉ ସାର୍ଙ୍କ ବି ମେସିନ୍ ଭାବରେ ଟିକେ ଜାଣିବା। ଏଇ ମେସିନ୍ ସାର୍ କହିଲେ ବର୍ଷ ହେଉଛି ୱାରେଣ୍ଟି ଆର। ତ ତାର ମେସିନ୍ର ସାର୍ କ'ଣ ଆର ପ୍ରାଇସ୍ ରହୁଛି, ଗୋଟେ ଆଭରେଜ ପ୍ରାଇସ୍ କୁହନ୍ତୁ।
ଆଭରେଜ ପ୍ରାଇସ୍ ଆର ଷ୍ଟାର୍ଟିଂ ହେଲା 1,10,000ରୁ ଷ୍ଟାର୍ଟିଂ ହେଲା।
1,10,000ରୁ ଷ୍ଟାର୍ଟିଂ, ତାର ପର ଡେ ହେଉଛି 40 କିଲୋ କାପାସିଟି।
40 କିଲୋ କାପାସିଟି, 8 ଘଣ୍ଟାକୁ 40 କିଲୋ।
ଆଚ୍ଛା, ହଁ, ୟାଠୁ ବଡ଼ ମେସିନ୍ ଅଛି ନା ନାହିଁ?
ହଁ, ତାର ଡବଲ ସିଙ୍ଗଲର ମେସିନ୍ ଅଛି, ଚତୁର୍ଥ ମେସିନ୍ ମାନେ 4 ନଜର ମେସିନ୍ ଅଛି, 8 ନଜର ଅଛି।
ହଁ,
ଏଟା ତ ବଡ଼, ମାନେ ଷ୍ଟାର୍ଟିଂରୁ 1,10,000 ଷ୍ଟାର୍ଟିଂ ଅଛି, 5 ଲକ୍ଷ 10 ଲକ୍ଷ ପର୍ଯ୍ୟନ୍ତ ବି ମେସିନ୍ ଅଛି ସେଟା।
ଆଚ୍ଛା। ଆଚ୍ଛା, ତ ସାର୍ ଯେମିତି କହିଲେ 1,10,000 ଟଙ୍କା ଆପଣ ମାନେ ଇନଭେଷ୍ଟମେଣ୍ଟ କଲେ, ତ ଏଇଟା ବ୍ୟାଙ୍କରୁ ଲୋନ୍ ମିଳିପାରିବ ଉଦ୍ୟୋଗ ଯୋଉଟା ହେଉଛି ଏଇଟା?
ହଁ, ମିଳିବନି କାହିଁକି?
ସବସିଡି ସହିତ ମିଳିବ?
ହଁ, ସବସିଡ଼ି ସହ।
ସବସିଡି ସହିତ ଆପଣ ଚାହିଁବେ ଯଦି ସାର୍ଙ୍କ ସହିତ ଯୋଗାଯୋଗ କରିକି କରିପାରିବେ। ସାର୍ ଟ୍ରେନିଂ ଆପଣଙ୍କୁ ଦେଇପାରିବେ, ଆଉ କେମିତି କ'ଣ ଆପଣ ବିଜନେସ୍ କରିବେ ସେ ମଡେଲ ମଧ୍ୟ ଆପଣଙ୍କୁ ବତେଇ ପାରିବେ। ତ ସାର୍, ଏଇଟା ଲକ୍ଷେ ଟଙ୍କା ଇଏ କଲେ, ତ ଏଇଟା ଆପଣ ଟିକେ ଏଷ୍ଟିମେଟ୍ କୁହନ୍ତୁ, କେତେ କିଲୋରେ କେତେ କିଲୋ ଏଇଟା ଆପଣ ଲାଭ କେମିତି କ'ଣ?
ମୁଁ ଏଇଟା ଆପଣଙ୍କୁ କିଲୋ ହିସାବରେ କହିଦେଉଛି।
ହଁ, କିଲୋ ହିସାବରେ କୁହନ୍ତୁ।
କିଲୋ ହିସାବରେ କହିଦେଲେ ଆପଣ ଧରିବେ। ତାପରେ ଆପଣ ଆକ୍ଚୁଆଲି ଆମର ଏଇଟା ଖାଲି ଚାଉଳ, ଚାଉଳ ହେଲେ କିଲୋଟା ହେଲା, ଚାଉଳ ଚୁନା କିଲୋ ହେଲା 40 ଟଙ୍କା।
ଖାଲି ଚାଉଳ। ହଁ, ଚାଉଳ।
ଧର ଯେଉଁ ବେସନ ଧର ଯେଉଁ 200 ଗ୍ରାମ ମାନେ ଧର ହେଲେ 10 ଟଙ୍କା, ଧର 50 ଟଙ୍କା ଲେଖା ଆଭରେଜ ବିକିଲା, 50 ଟଙ୍କା କଲେ 50 ଟଙ୍କା ଖର୍ଚ୍ଚ।
10 ଟଙ୍କା। ଆପଣ ପର କିଲୋ 50 ଟଙ୍କା ଖର୍ଚ୍ଚ ହେଉଛି। ହଁ, ବିକ୍ରି କେତେ?
ଖର୍ଚ୍ଚ 30 ଆଉ ଅଛି ତେଲ ଅଛି 60-70 ଟଙ୍କାରେ।
ତେଲ, ଲେବର ଖର୍ଚ୍ଚ ଏମିତି ମିଶେଇକି। ହଁ,
ଆକୁ ଏ 20% ମାର୍ଜିନ୍, 20% ମାନେ 120 ଟଙ୍କା କିଲୋ ବିକା ହେବ।
60-70 ଆପଣ ଖର୍ଚ୍ଚ ହେଉଛି ସବୁ ଯାଇକି 80 ଟଙ୍କା ଖର୍ଚ୍ଚ ହେଉଛି, ଆପଣଙ୍କୁ ଆରାମସେ 30ରୁ 40 ଟଙ୍କା ଆପଣ ମାର୍ଜିନ୍ ହେଇପାରିବ ଆରାମସେ।
80 ଟଙ୍କା ଧରନ୍ତୁ, 80 ଟଙ୍କା ଧରିଲା ପରେ 120 ଟଙ୍କା ଆପଣ ଏତେ 40 ଟଙ୍କା। ଇଏ ମେସିନ୍ ଆଣିବାର କାରଣ କ'ଣ ଅଛି ଶୁଣନ୍ତୁ, ମୁଁ କହିଦେଉଛି, ପ୍ରଥମରୁ ଷ୍ଟାର୍ଟିଂ କରିଦେଉଛି।
ହଁ ହଁ ହଁ
ଲୋକ କ'ଣ କରନ୍ତି, ପ୍ରଥମେ ହାତରେ କରନ୍ତି, ଯୋଉ ହାତରେ ମୋଡ଼ିକି କରନ୍ତି।
ଓକେ, ହଁ, ଏ ଯୋଉ ଏମିତି ଏମିତି ଧରିକି ଏମିତି ବୁଲେଇକି ଯୋଉ କରେ। ହଁ ହଁ, ଠିକ କଥା।
ଆମେ ଆଗ ପ୍ରଥମେ ଏଇଟା କରୁଥିଲୁ, କିନ୍ତୁ ସେଇଟା କ'ଣ ଅଛି କି ସେଇଟା ବହୁତ ଫାଷ୍ଟ ହେଇପାରିଲାନି, ମାନେ ଲେଡ଼ିଜ୍ ଆଗେ ଆସିଲେ ଆସିବେନି।
ହଁ
ଏ ମେସିନ୍ ଅଟୋମେଟିକ୍ ତାକୁ ଯେଉଁ ଭଳିଆ ଜିନିଷ ତାର ଅଲ୍ଟରନେଟିଭ୍ ହେଲା ଇଏ, ବୁଝିଲେ କି?
ହଁ ହଁ, ଯାହା ଚାହିଁବେ। ହଁ ହଁ,
ଲୋକ ବହୁତ ମୋଡ଼ିକି କରିବାକୁ ଚେଷ୍ଟା କରନ୍ତି, କିନ୍ତୁ ଫେଲର ଏଥିପାଇଁ ଯେ ହାତରେ ମୋଡ଼ିକି କରିବାଟା କି।
ହୁଁ, ହଁ, ମାନେ ବହୁତ ପ୍ରଡକ୍ସନ ହେଇପାରୁନଥିବ।
ହଁ, ବେଳେ ବି ତାପରେ ଏଇ ମେସିନ୍ ଯେଉଁମାନେ ବି ନେଇଛନ୍ତି, ଏମାନେ ଏଇ ମେସିନ୍ ଯେଉଁ ଯେତେ ପର୍ଯ୍ୟନ୍ତ ସେଟିଂ ଜାଣିନାହାନ୍ତି, ସିଏ ବି ଫେଲର ବହୁତ ହେଇଛନ୍ତି ଏଇ ମେସିନ୍ ଉପରେ।
ହଁ, ହୁଁ, ଆଚ୍ଛା ଆଚ୍ଛା ଆଚ୍ଛା, ହଁ, ଠିକ କଥା।
ବହୁତ ଜିନିଷ ଏଇ ମେସିନ୍କୁ ନେଇକି ମଧ୍ୟ ଫେଲର ହେଇଛନ୍ତି।
ହଁ ହଁ
ଆଉ ମୁଡ଼ିକି ତ ବେଶୀ କରି ଲୋକ କରିପାରିବେନି।
ହଁ ହଁ
ଯେତେବେଳେ ଆମେ ଦେଖିଲୁ ମେସିନ୍ କଲେ, ଆମକୁ ସେଟିଂ ଶିଖି ଶିଖି ଆମେ ଧୀରେ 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 ଏକ୍ସପିରିଏନ୍ସ ହେଲା ହଁ।
ହଁ, ଯେହେତୁ ସାର୍ ବହୁତ ଦିନର ଏକ୍ସପିରିଏନ୍ସ ଅଛି, ସାର୍ ଜାଣିଛନ୍ତି କୋଉଟା କ'ଣ ପ୍ରୋବ୍ଲେମ୍। ତ ସାର୍ଙ୍କ କହିବା ଅନୁସାରେ ଯଦି ଆପଣ ତିଆରି କରୁଛନ୍ତି, ଆପଣ ପର କିଲୋ 30ରୁ 40 ଟଙ୍କା ଆପଣ ସବୁ ଯାଇକି ଆପଣ ମାର୍ଜିନ୍ କମେଇ ପାରିବେ।
ହଁ,
ବାକି ହେଉଛି ଆପଣ ମାର୍କେଟରେ କେତେ ଡିମାଣ୍ଡ ଆର ଅଛି, ସବୁ ଜାଗାରେ ତ ଡିମାଣ୍ଡ ଆର ଅଛି। ଯଦି ଆପଣ ଚାହୁଁଛନ୍ତି, ସାର୍ଙ୍କ ଆମେ କଣ୍ଟାକ୍ଟ ନମ୍ବର ଡେସ୍କ୍ରିପସନରେ ଦେଇଦେବୁ। ଯଦି ଆପଣ ଚାହିଁବେ ମେସିନ୍ ପକାଇବା ପାଇଁ, ଟ୍ରେନିଂ ନେବା ପାଇଁ, ଆପଣ ଏଇ ପତନି ଯେଉଁଟା ଅଛି, ଭୁବନେଶ୍ୱରରୁ କେତେ କିଲୋମିଟର ପ୍ରାୟ ହେବ ଏଇଟା?
50 କିଲୋମିଟର।
ଭୁବନେଶ୍ୱରରୁ ପ୍ରାୟ 50ରୁ 55 କିଲୋମିଟର ହେବ। ଆପଣ ଆସିକି ଏଇଠି ତାଙ୍କ ଫାର୍ମକୁ ଭିଜିଟ୍ କରିପାରିବେ, ଦେଖିପାରିବେ। ଆଉ ସାର୍, ଆ ପାଇଁ ଲାଇସେନ୍ସ କ'ଣ କ'ଣ ଦରକାର ଯଦି
ଲାଇସେନ୍ସ ନିହାତି FSS licence, licence.
FSSAI code ଆପଣ ନିହାତି କାଢ଼ିବାକୁ ପଡ଼ିବ। ଆଉ ବାକି ଯାହା ଉଦ୍ୟୋଗର ଯାହା ଯାହା ଦରକାର ସାର୍ ଆପଣ ଗାଇଡ଼ କରିଦେବେ। ଯଦି ଆପଣ ଚାହୁଁଛନ୍ତି ଏଇଟା ଆପଣ ଗୋଟେ ଜଣେ ହାଉସ୍ ୱାଇଫ୍ ହଉ କି ଜଣେ ଆରାମସେ ଲୋକ ବି ହୁଅନ୍ତୁ, ପାର୍ଟ ଟାଇମ୍ ହୁଅନ୍ତୁ ବା ଫୁଲ୍ ଟାଇମ୍ ହୁଅନ୍ତୁ, ଆରାମସେ କରିକି ଭଲ ବେନିଫିଟ୍ ଏଥିରେ ହେଇପାରିବ। ତ ଇଏ ଥିଲା, ଆମେ ଆସିଥିଲୁ ପତନୀରେ, ଦେଖୁଥିଲେ ଆପଣ ମୁଡ଼କି ବିଜନେସ୍ ତାର କେମିତି କ'ଣ ହେଉଛି। ଯଦି ଆପଣଙ୍କୁ ବିଜନେସଟା ଭଲ ଲାଗିଛି, ଆପଣ ଫ୍ରେଣ୍ଡ ସାଙ୍ଗରେ ସେୟାର କରନ୍ତୁ ଆଉ ସାର୍ଙ୍କ କଣ୍ଟାକ୍ଟ ନମ୍ବର ଆପଣ ପାଇଲେ, ଆପଣ ତାଙ୍କୁ କଣ୍ଟାକ୍ଟ କରିକି ବିଜନେସକୁ ଆପଣ ଆଗେଇ ପାରିବେ। ଏ ବିଜନେସଟା ଆପଣ ନିହାତି ଏଥିରେ ଡେଭଲପମେଣ୍ଟ କରିପାରିବେ ଆଉ ସାର୍ ଆପଣଙ୍କୁ ପୁରା ଟୋଟାଲ୍ ଗାଇଡ଼ କରିବେ। ତ ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ। ଦେଖା ହେବ ପୁଣି ଆଉ ଗୋଟେ ନୂଆ ଟପିକ୍ ଉପରେ। ନମସ୍କାର।